ଏବେ ଉଜ୍ଜଳା ଯୋଜନାକୁ ନେଇ ଆସିଲା ଗୋଟେ ବଡ଼ ଖବର, ଯାହାକି ଉଜ୍ଜଳା ଯୋଜନା ପାଇଁ ଗାଇଡଲାଇନ୍ ଜାରି ହୋଇଛି। ପ୍ରଥମେ ଚାରୋଟି ସିଲିଣ୍ଡର ଉପରେ ମିଳିବ ଏତିକି ଟଙ୍କା ସବସିଡ୍। ଜାଣନ୍ତୁ କ'ଣ ରହିଛି ନୂଆ ନିୟମ, କେଉଁ ସବୁ ଡକୁମେଣ୍ଟ ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ ସୂଚିତ କରିଛି ଯେ ପ୍ରଧାନମନ୍ତ୍ରୀ ଉଜ୍ଜଳା ଯୋଜନା ଅଧୀନରେ ଉପଲବ୍ଧ ସବସିଡିଯୁକ୍ତ ଏଲ୍ପିଜି ସିଲିଣ୍ଡର ସଂଖ୍ୟା ସଂଶୋଧନ କରାଯାଉଛି। ଏହି ସଂଖ୍ୟା ବର୍ତ୍ତମାନ 9ରୁ ହ୍ରାସ କରି 4 କରାଯାଇଛି। ସରକାର ଏ ସମ୍ପର୍କରେ ସ୍ପଷ୍ଟ ଘୋଷଣା କରିନଥିଲେ ମଧ୍ୟ ମନ୍ତ୍ରାଳୟର ଏକ ନିକଟ ବିବୃତ୍ତିରେ କୁହାଯାଉଛି ଯେ ଉଜ୍ଜଳା ପରିବାର ପ୍ରତିବର୍ଷ ପ୍ରଥମ ଚାରୋଟି ଏଲ୍ପିଜି ରିଫିଲ୍ ପାଇଁ ପ୍ରତି ସିଲିଣ୍ଡର ପାଇଁ 300 ଟଙ୍କା ସବସିଡ୍ ପାଇବେ। ସର୍ବଶେଷ ସୂଚନା ଅନୁଯାୟୀ ପ୍ରଧାନ ପିଏମ୍ୟୁୱାଇ ହିତାଧିକାରୀମାନେ ପ୍ରତିବର୍ଷ ପ୍ରଥମ ଚାରୋଟି ଏଲ୍ପିଜି ରିଫିଲ୍ ପାଇଁ ପ୍ରତି ସିଲିଣ୍ଡର ପାଇଁ 300 ଟଙ୍କା ସବସିଡ୍ ପାଇବେ। ଏହାର ଅର୍ଥ ପ୍ରତି ପରିବାର ପ୍ରତି ବର୍ଷ ମୋଟ 1200 ଟଙ୍କା ସବସିଡ୍ ପାଇବେ। ସରକାରଙ୍କ ଅନୁଯାୟୀ ଉଜ୍ଜଳା ହିତାଧିକାରୀମାନେ ପୂର୍ବରୁ ପରୋକ୍ଷ ସବସିଡିରୁ ଉପକୃତ ହେଉଛନ୍ତି। ଜୁନ୍ 7 ତାରିଖରେ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 29 ଟଙ୍କା ବୃଦ୍ଧି କରାଯାଇଥିଲା। ଏହାପରେ ମନ୍ତ୍ରାଳୟର କହିଛନ୍ତି ଯେ ଉଜ୍ଜଳା ହିତାଧିକାରୀମାନେ ପ୍ରାୟ 642 ଟଙ୍କାରେ 14.2 କିଲୋଗ୍ରାମ ସିଲିଣ୍ଡର ପାଆନ୍ତି, ଯେତେବେଳେ ସାଧାରଣ ଗ୍ରାହକମାନଙ୍କୁ 942 ଟଙ୍କା ପର୍ଯ୍ୟନ୍ତ ଦେବାକୁ ପଡ଼ିବ। ପ୍ରକୃତରେ ଏହାର ଯୋଗାଣ ମୂଲ୍ୟ 1600 ଟଙ୍କାରୁ ଅଧିକ ବୋଲି କୁହାଯାଉଛି। ସରକାର ଦାବି କରୁଛନ୍ତି ଯେ ଉଜ୍ଜଳା ଉପଭୋକ୍ତାମାନେ 1000 ଟଙ୍କା ପର୍ଯ୍ୟନ୍ତ ପରୋକ୍ଷ ସବସିଡି ପାଆନ୍ତି। ପିଏମ୍ୟୁୱାଇ ଲାଭ ପାଇବା ପାଇଁ ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ସ୍ଥିର କରାଯାଉଛି। ଯେପରିକି ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆବେଦନକାରୀମାନେ ଜଣେ ମହିଳା ଏବଂ 18 ବର୍ଷ କିମ୍ବା ତା'ଠାରୁ ଅଧିକ ବୟସ୍କ ହେବା ଆବଶ୍ୟକ। ପରିବାରର ପୂର୍ବରୁ ଏଲ୍ପିଜି ସଂଯୋଗ ନଥିବା ଆବଶ୍ୟକ। ଗରିବ ପରିବାରର ଯେକୌଣସି ପ୍ରାପ୍ତବୟସ୍କ ମହିଳା ଆବେଦନ କରିପାରିବେ। ଉଜ୍ଜଳା ଯୋଜନା ଅଧୀନରେ ହିତାଧିକାରୀମାନେ ଅନେକ ସୁବିଧା ପାଆନ୍ତି, ଯେପରିକି କୌଣସି ସୁରକ୍ଷା ଜମା ବିନା ଏଲ୍ପିଜି ସଂଯୋଗ, ପ୍ରଥମ ମାଗଣା ରିଫିଲ୍, ଘରୋଇ ଗ୍ୟାସ୍ ଚୁଲା, ଚାପ ନିୟାମକ ଏବଂ ସୁରକ୍ଷା କିଟ୍, ସବସିଡ୍ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟକୁ ସ୍ଥାନାନ୍ତର। ଆବଶ୍ୟକୀୟ କାଗଜପତ୍ର କ'ଣ? ଆଧାର card, bank passbook, ration card, ବୟସ ଏବଂ ଠିକଣାର ପ୍ରମାଣପତ୍ର, ପାସପୋର୍ଟ ଆକାର ଫଟୋ, ସ୍ୱଘୋଷଣା ଫର୍ମ। ତ ଏଇସବୁ ହେଲେ ଆପଣ ସବସିଡ୍ ପାଇପାରିବେ।